ବସନ୍ତ ଫୁଲରି ସଜାଇ, ସେ ଫୁଲରି ସଜାଇ, ଭ୍ରମର ଭ୍ରମର ଗୁଣୁ ଗୁଣୁ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଇ ଆମ ମନ ଲୋଭା। କୋଇଲି ବିରହରି ଗାଇ, ସେ ବିରହରି ଗାଇ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଇ।
ଚାଲ ସଖୀ ଏବେ ଯିବା ପୁଷ୍ପ ତୋଳିବାକୁ। ପୁଷ୍ପ ତୋଳିଲେ ଉଠିବା, ପୁଷ୍ପ ତୋଳିଲେ ଉଠିବା ଆମ୍ଭ ଆଶ୍ରମକୁ ଲୋ, ଆମ୍ଭ ଆଶ୍ରମକୁ। ସଖୀ, ଦେଖୁଛ, ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଛି। ଚାଲ ଆମେ ବାବାଙ୍କୁ ଡାକି ଆସିବା।
ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲି ଥରି।
କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ବାବା, ବାବା, ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି ବାବା।
ଆମ ଉଦ୍ୟାନରେ କେହି ଜଣେ ନାରୀ ବସି କାନ୍ଦୁଅଛି?
ଆଜ୍ଞା ବାବା।
କାହିଁରେ ମା, ମତେ ଟିକେ ସେ ସ୍ଥାନକୁ ନେଇ ଚାଲ।
ତେବେ ଆସନ୍ତୁ ବାବା।
କିଏ ରେ ତୁ ମା? କାହିଁ ପାଇଁ ଏ ଘଞ୍ଚ ଅରଣ୍ୟରେ ବସି କରୁଛୁ କ୍ରନ୍ଦନ? କିଏ ତୁହି ନାରୀ, ମତେ କୁହ ସତ୍ୟ କରି ରେ, କିଏ ତୁହି ନାରୀ?
ପରିଚୟ?
ତେବେ ଶୁଣନ୍ତୁ ମୁନି, ଏ ଦୁଃଖିନୀର ଦାରୁଣ କାହାଣୀ।
ମା,
ଶୁଣନ୍ତୁ ତପି ଶ୍ରେଷ୍ଠ। ଭାଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଭାଗିନୀ ଗିରା। ମିଥିଳା ରାଜେ ଜନ୍ମ, ସୀତା ନାମ ମୋର, ହେ ତପି ବର। ଜନକ ମୋହର ପିତା ରାଜା ସେଠାର। ଜନକ ମୋହର ପିତା ରାଜା ସେଠାର। ମାତା ମୋ ସୁନୟନା, ସ୍ନେହମୟୀ ମୋର ଜି, ହେ ତପି ବର। ମୁନି, ଅପବାଦୀ ପ୍ରଭୁ ରାଘବ ପଠାନ୍ତେ ଘୋର ବନ। କପଟ ପଞ୍ଚିସି ମନରେ ଛାଡ଼ିଗଲେ ଲକ୍ଷ୍ମଣ। ଗର୍ଭ ସେ ମୁହିଁ ମୋହର କେହି ନାହିଁ ଭରସା। କେମିତି ଜୀବନ ହାରିବି ଭାବି ଘୁରାଇ ମଥା। କିଏ? କିଏ ଆପଣ? ଆପଣଙ୍କର ପରିଚୟ କୁହନ୍ତୁ, କୁହନ୍ତୁ ମୁନି, ଆପଣଙ୍କର ପରିଚୟ।
ଶୁଣିବୁ ରେ ମା?
ମୁନି।
ଶୁଣିବୁ ମୋହର ପରିଚୟ?
ଆଜ୍ଞା ମୁନି।
ନାମ ମୋର
ମୁନି।
ବାଲ୍ମୀକ।
ମୁନି।
ଘୋର ବନ ବାସୀରେ ମା, ନାମ ମୋର ବାଲ୍ମୀକ। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ପିତା ହୋଇ ପୁତ୍ରୀକୁ ମୁଁ ନ ପାରିଲି ଚିହ୍ନି। ତୋର ପିତା ଜନକ ଯେ ମୋହର ମୈତ୍ର। ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଆସ ମାତା ମୋ କୁଟୀର, ବିଳମ୍ବ ନ କର, ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀର। ଫଳ ମୂଳ ପାନ କରି ସୁଖରେ ବିହର, ଅନଙ୍ଗ ନରେନ୍ଦ୍ର ଏହା କରଇ ବିଚାର। ଆରେ ପିଲାମାନେ, ସୀତା ମା ହେଉଛି ଆଜିଠାରୁ ତୁମମାନଙ୍କର ଭଉଣୀ। ମୋ ମାର ମୋ ଆଶ୍ରମରେ ଯେମିତି କୌଣସି ଅସୁବିଧା ନ ହୁଏ। ଆରେ ମା ଜାନକୀ, ଯାରେ ମା, ନିର୍ଭୟରେ ଆଶ୍ରମକୁ ଯାଅ।
ପିତା। ପିତା।
ତପସ୍ୟାରେ ବିଳମ୍ବ ହେଲାଣି, ମୁଁ ତପସ୍ୟା ସ୍ଥଳକୁ ଯାଉଛି।
ଆଜ୍ଞା ପିତା।
ଯାରେ ମା, ନିର୍ଭୟରେ ଯାଅ।